ଭିଜିଲାନ୍ସ ଜାଲରେ ରେଂଜର। ଆୟ ବହିର୍ଭୂତ ସଂପତ୍ତି ଠୁଳ ଅଭିଯୋଗରେ ରାୟଗଡ଼ା କାଶୀପୁର ବନାଞ୍ଚଳ ଅଧିକାରୀ ଅନ୍ତର୍ଯ୍ୟାମୀ ସାହୁଙ୍କ ଘରେ ରେଡ୍ ହୋଇଛି। ୪ ଜିଲ୍ଲାର ୯ ସ୍ଥାନରେ ଏକକାଳୀନ ରେଡ୍ କରୁଛି ଭିଜିଲାନ୍ସ। କାଶୀପୁର ସ୍ଥିତ ସରକାରୀ ବାସଭବନ ଏବଂ ଅଫିସ ସମେତ ବିଭିନ୍ନ ସ୍ଥାନରେ ରେଡ୍ ଚାଲିଛି। ଭିଜିଲାନ୍ସ ଟିମ୍ କାଶୀପୁର, ବ୍ରହ୍ମପୁର, ବାଲିଗୁଡ଼ା, ଭଞ୍ଜନଗର, ନୟାଗଡ଼ ସମେତ ରାଜ୍ୟର ୯ଟି ସ୍ଥାନରେ ଥିବା ଅନ୍ତର୍ଯ୍ୟାମୀ ସାହୁଙ୍କର ସମ୍ପତ୍ତି ଉପରେ ଚଢ଼ାଉ କରିଛି। ଜୟପୁର ସ୍ୱତନ୍ତ୍ର ଭିଜିଲାନ୍ସ ଏସ୍ପିଙ୍କ ତତ୍ତ୍ୱାବଧାନରେ ଏ ରେଡ୍ ଚାଲିଛି। ଅତିରିକ୍ତ ଏସ୍ପି ଅନନ୍ତ ମଲ୍ଲିକଙ୍କ ନେତୃତ୍ୱରେ ୭ ଜଣ ଡିଏସ୍ପି, ୭ ଜଣ ଇନ୍ସପେକ୍ଟର, ଅନ୍ୟ ସହାୟକ କର୍ମଚାରୀ ସାମିଲ ହୋଇଛନ୍ତି। କନ୍ଧମାଳ ବାଲିଗୁଡ଼ାରେ ଅନ୍ତର୍ଯ୍ୟାମୀ ସାହୁଙ୍କର ପତ୍ନୀଙ୍କ ନାଁରେ ରହିଛି କୋଠାଘର। ବାଲିଗୁଡ଼ାରେ ଆଉ ଏକ କୋଠାଘର, ନୟାଗଡ଼ରେ ଥିବା ସମ୍ପର୍କୀୟଙ୍କ ଘର, ଦାରିଙ୍ଗବାଡ଼ି ସରନିକେତନରେ କୋଠା, ଦାରିଙ୍ଗବାଡ଼ିରେ ଆଉ ଏକ କୋଠା, ଗଞ୍ଜାମ କୁକୁଡ଼ାଖଣ୍ଡିରେ କୋଠା, ଭଞ୍ଜନଗର ଦୋମୁହାଣୀରେ ଥିବା କୋଠାରେ ରେଡ୍ କରୁଛି ଭିଜିଲାନ୍ସ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।
ରାଜେଶ କୁମାର ପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି କାଶୀପୁର ରିପୋର୍ଟର ଆଲୋଚନା କରିବା ପାଇଁ। ରାଜେଶ, ବିଭିନ୍ନ ସ୍ଥାନରେ ରେଡ୍ କରିବା ଫଳରେ ଜଣାପଡ଼ୁଛି କି ବାବୁ ଜଣକ କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥାଇ ପାରନ୍ତି। ବର୍ତ୍ତମାନ ଭିଜିଲାନ୍ସ ରେଡ୍ରୁ କ'ଣ ଅପଡେଟ୍ ଆସିଛି?
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା 10ଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ରେଡ୍ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ପକ୍ଷରୁ କୌଣସି ସୂଚନା ପ୍ରଦାନ କରାଯାଇ ନଥିବା ବେଳେ ବର୍ତ୍ତମାନ ଆମ ପାଖରେ ଯାହା ହସ୍ତଗତ ହୋଇଛି, ସେମାନେ ବାବୁଙ୍କ ଟଙ୍କା ଠାରୁ ଅଧିକ ପରିମାଣରେ ଜମି ଏବଂ ପ୍ଲଟ ବାହାରିବାରୁ ଯାହା ବର୍ତ୍ତମାନ ସୂଚନା ହସ୍ତଗତ ହୋଇଛି।
ରାଜେଶ, କେତେ ଜମି ଏବଂ କେତେ ପ୍ଲଟ ତାଙ୍କର ପାଖାପାଖି ଏପର୍ଯ୍ୟନ୍ତ ଆସିଲାଣି ସାମ୍ନାକୁ?
ବର୍ତ୍ତମାନ ସୁଦ୍ଧା ତ ଭିଜିଲାନ୍ସ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ବର୍ତ୍ତମାନ ଚଢ଼ାଉ ଜାରି ରଖାଯାଇଛି ଭିଜିଲାନ୍ସ ଦଳ ପକ୍ଷରୁ ଏବଂ ଚଢ଼ାଉ ପରେ ପରବର୍ତ୍ତୀ ସମୟରେ ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯିବ ବୋଲି ଆମକୁ ଯାହା ପ୍ରକାଶ କରିଛନ୍ତି।
ରାଜେଶ, ବର୍ତ୍ତମାନ ଅନ୍ତର୍ଯ୍ୟାମୀ ସାହୁ ସହଯୋଗ କରୁଛନ୍ତି ଭିଜିଲାନ୍ସକୁ, ସେ ଉପସ୍ଥିତ ଅଛନ୍ତି?
ନିହାତି ଭାବରେ ଦେଖନ୍ତୁ, ଅନ୍ତର୍ଯ୍ୟାମୀ ସାହୁ ବର୍ତ୍ତମାନ ଭିଜିଲାନ୍ସ ପଞ୍ଝାରେ ଅଛନ୍ତି। ଭିଜିଲାନ୍ସ ପକ୍ଷରୁ ତାଙ୍କେ ବର୍ତ୍ତମାନ ତାଙ୍କୁ ଘରୋଇ ଯାଞ୍ଚ ସରିଲା, ବର୍ତ୍ତମାନ ତାଙ୍କୁ କାର୍ଯ୍ୟାଳୟକୁ ନିଆଯାଇଛି ଏବଂ କାର୍ଯ୍ୟାଳୟରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ଯାଞ୍ଚ ଚାଲିଛି।
କେତେ ଜଣ ଅଧିକାରୀ ବର୍ତ୍ତମାନ ସେ କାର୍ଯ୍ୟାଳୟରେ ଉପସ୍ଥିତ ଅଛନ୍ତି ଏବଂ ଅନ୍ତର୍ଯ୍ୟାମୀ ସାହୁଙ୍କ ସହିତ ତାଙ୍କ ପରିବାର ଲୋକେ ଅଛନ୍ତି କି ସେଠି?
ବର୍ତ୍ତମାନ ତ କେବଳ କାଶୀପୁରରେ ଅନ୍ତର୍ଯ୍ୟାମୀ ସାହୁ ହିଁ ରହୁଛନ୍ତି ଏବଂ ଅନ୍ୟ ସ୍ଥାନରେ ତାଙ୍କ ସମ୍ପର୍କୀୟ ଘରେ ମଧ୍ୟ ତଦନ୍ତ ଜାରି ରଖିଛି ଭିଜିଲାନ୍ସ ପକ୍ଷରୁ, ଚଢ଼ାଉ ଜାରି ରଖିଛି। ବର୍ତ୍ତମାନ କାଶୀପୁରରେ ଜୟପୁର ସ୍ୱତନ୍ତ୍ର ଭିଜିଲାନ୍ସ ପକ୍ଷରୁ ଆଡିସନାଲ ଏସ୍ପିଙ୍କ ସହ ଅନ୍ୟ ୭ ଜଣ ଡିଏସ୍ପି ଏବଂ ୭ ଜଣ ଇନ୍ସପେକ୍ଟର ବର୍ତ୍ତମାନ ଚଢ଼ାଉରେ ସାମିଲ ହେଇଥିବା ଯାହା ବର୍ତ୍ତମାନ ସୂଚନା ମିଳିଛି।
ଧନ୍ୟବାଦ ରାଜେଶ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ରାଜେଶ ଥିଲେ ଆମ ପ୍ରତିନିଧି। ଯେଉଁଭଳି ଭାବେ 10ଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି, ପରବର୍ତ୍ତୀ ସମୟରେ ଜଣାପଡ଼ିବ ଅନ୍ତର୍ଯ୍ୟାମୀ ସାହୁ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି।